ନମସ୍କାର ଶ୍ରୋତାଗଣ, ଆଜି ଭଲ ଖବର ମିଳିଛି। ବହୁଦିନ ଅନ୍ତ ପରେ ପୂଜା ଭେଟି ମିଳିଛି। ମହଙ୍ଗା ଭତ୍ତା 11% ବଢ଼ିଛି। ସେହି ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଆଜି ଆପଣମାନଙ୍କ ପାଇଁ କବିତା ମହଙ୍ଗା ଭତ୍ତା ବଢ଼ିଛି। ଏପରି ନୂଆ ନୂଆ କବିତା ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର କବିତା ମହଙ୍ଗା ଭତ୍ତା ବଢ଼ିଛି। ଘରେ ମୁଁ ପହଞ୍ଚି ଘରଣୀକୁ ମୋର ପାଣି ଗିଲାସେ ମାଗିଛି। ଆଜ୍ଞା, ଘରେ ମୁଁ ପହଞ୍ଚି ଘରଣୀକୁ ମୋର ପାଣି ଗିଲାସେ ମାଗିଛି। ଗଦଗଦ ହେଇ ଗିଲାସ ବଢ଼େଇ ଲାଜେଇକି ସେ କହୁଛି, ମହଙ୍ଗା ଭତ୍ତାଟା ବଢ଼ିଛି, ମହଙ୍ଗା ଭତ୍ତାଟା ବଢ଼ିଛି। କେତେ ଦିନ ପରେ ପୂଜା ଅବସରେ ପୂଜା ଭେଟି ଆଜି ମିଳିଛି। କେତେ ଦିନ ପରେ ପୂଜା ଅବସରେ ପୂଜା ଭେଟି ଆଜି ମିଳିଛି। 11 ବଢ଼ିକି 28 ହେଲା ଖବର ଦେଉଛି ଏବେ। 11 ବଢ଼ିକି 28 ହେଲା ଖବର ଦେଉଛି ଏବେ। ପତ୍ନୀ ମୋ କହିଲେ ସୁନାହାରଟିଏ କିଣିଦେବ ମୋତେ କେବେ? କହିଲି ଯେତିକି ଟଙ୍କା ବଢ଼ିଲା, କହିଲି ଯେତିକି ଟଙ୍କା ବଢ଼ିଲା, ସେତିକି ଟଙ୍କାରେ କେଉଁ ଦୋକାନୀଟା ସୁନାହାର ଦେବ ଭଲା? ସେତିକି ଟଙ୍କାରେ କେଉଁ ଦୋକାନୀଟା ସୁନାହାର ଦେବ ଭଲା? ଦରଦାମ ବୃଦ୍ଧି ବଜାରକୁ ନେଇ ମହଙ୍ଗା ଭତ୍ତାଟା ବଢ଼ିଛି। ଦରଦାମ ବୃଦ୍ଧି ବଜାରକୁ ନେଇ ମହଙ୍ଗା ଭତ୍ତାଟା ବଢ଼ିଛି। ପେଟ୍ରୋଲ ପରା 100 ଟପିଲାଣି, ସୋରିଷ 200 ହୋଇଛି। ଯେତିକି ଦରମା ମିଳୁଛି, ଯେତିକି ଦରମା ମିଳୁଛି, ମାସ ଶେଷ ଯାଏଁ ଚଳିବା ପାଇଁକି ନିଅଣ୍ଟ ଆମକୁ ହେଉଛି। ମାସ ଶେଷ ଯାଏ ଚଳିବା ପାଇଁକି ନିଅଣ୍ଟ ଆମକୁ ହେଉଛି। ରାଗରେ ଚିଡ଼ିକି ପତ୍ନୀ ମୋ କହିଲେ, ମାଛ ମାଂସ ଏବେ ଛାଡ଼। ରାଗରେ ଚିଡ଼ିକି ପତ୍ନୀ ମୋ କହିଲେ, ମାଛ ମାଂସ ଏବେ ଛାଡ଼। ସୁସ୍ୱାଦୁ ଖାଦ୍ୟରେ ମନ ନ ବଳାଇ ପାଣି ସନ୍ତୁଳାରେ ଚଳ। ମୋ କଥା ଟିକିଏ ହେଜ, ମୋ କଥା ଟିକିଏ ହେଜ। ରାସନ ଖରଚ ଅଧିକ ହେବନି, ଚଳିଯିବା ମାସ ଯାକ। ରାସନ ଖରଚ ଅଧିକ ହେବନି, ଚଳିଯିବା ମାସ ଯାକ। ପେଟ୍ରୋଲ ଦର ବଢ଼ୁଅଛି ଯଦି ବାଇକି କର ଦୂର। ପେଟ୍ରୋଲ ଖରଚ ବଢ଼ୁଅଛି ଯଦି ବାଇକି କର ଦୂର। 70 ବରଷ ବୁଢ଼ା ବୁଲୁଛନ୍ତି ସାଇକେଲ ଫର ଫର। ଏବେ ସାଇକେଲ ଧର, ଏବେ ସାଇକଲ ଧର। ପେଟ୍ରୋଲ ଖରଚ ମୋତେ ଦେଇଦେବ, ସେଥିରେ କିଣିବି ସୁନା ହାର। ସେଥିରେ କିଣିବି ସୁନା ହାର, ସେଥିରେ କିଣିବି ସୁନା ହାର। ନମସ୍କାର।